ଶୀତର ପ୍ରକୋପ ଯୋଗୁଁ ମେଘାଳୟରେ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ। ସେଠାରେ ତାପମାତ୍ରା 2 ଡିଗ୍ରୀ ଥିବାରୁ କୋଇଲା ଖଣି ଭିତରକୁ ଯାଇ ଉଦ୍ଧାର କାର୍ଯ୍ୟ କରିବା ପ୍ରଭାବିତ ହୋଇଛି। ତେବେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ପାଇଁ ଏନ୍ଡିଆର୍ଏଫ୍ ଏବଂ ନୌସେନା ଟିମ୍ ପ୍ରସ୍ତୁତ ରହିଛନ୍ତି। ଆଉ ଏହି ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଛି ଓଡ଼ିଶାର ଅଗ୍ନିଶମ ବିଭାଗର 21 ଜଣିଆ ସ୍ପେଶାଲ ଟିମ୍। ଗତ 13 ତାରିଖରେ କୋଇଲା ଖଣିରେ ଖନନ ଚାଲିଥିବା ବେଳେ ଅଚାନକ 15 ଜଣ ଶ୍ରମିକ ଭିତରେ ରହିଯାଇଥିଲେ। ଆଉ ଖଣି ନିକଟରେ ଥିବା ଏକ ନଦୀରୁ ପାଣି ପଶିଯିବାରୁ ଶ୍ରମିକମାନେ ବାହାରକୁ ବାହାରିବା ସମ୍ଭବ ହୋଇନଥିଲା। ବଡ଼ କଥା ହେଉଛି, 370 ଫୁଟର ଏହି ଗଭୀର କୋଇଲା ଖଣିରେ ଫସି ରହିଛନ୍ତି 15 ଶ୍ରମିକ। ଏବେ ନଜର ପକାନ୍ତୁ କେବେ ଏବଂ କେଉଁଭଳି ଭାବରେ ପରିସ୍ଥିତିରେ ମେଘାଳୟରେ ଏହି ଦୁର୍ଘଟଣା ଘଟିଲା। ମେଘାଳୟର ଜୟନ୍ତୀ ହିଲ୍ ଜିଲ୍ଲାର କୋଇଲା ଖଣିରେ ଏହି ଅଘଟଣ ଘଟିଛି। ତେବେ କୋଇଲା ଖଣି ଭିତରେ ପ୍ରାୟ 15 ଜଣ ଶ୍ରମିକ ଫସି ରହିଛନ୍ତି। ଗତ 13 ତାରିଖରେ ଖଣି ଭିତରକୁ ଯାଇ ଆଉ ଫେରି ନାହାନ୍ତି। 370 ଫୁଟ ଗଭୀର ଖଣି ଭିତରେ ପାଣି ପ୍ରବେଶ କରିଯାଇଛି। ନିକଟରେ ଥିବା ନଦୀର ପାଣି କୋଇଲା ଖଣିକୁ ପ୍ରବେଶ କରିଛି। ପ୍ରାୟ 70 ଫୁଟ ଯାଏଁ ପାଣି ପଶିଯାଇଥିବା ସୂଚନା ମିଳିଛି। ତେବେ ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍ ଏବଂ ନୌସେନାର ଯବାନ ମଧ୍ୟ ନିଯୁକ୍ତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟରେ ସହଯୋଗ ପାଇଁ ଓଡ଼ିଶାରୁ ଟିମ୍ ଯାଇଛି। ଏହି ଟିମ୍ରେ ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ତାଲିମପ୍ରାପ୍ତ ସଦସ୍ୟ ଅଛନ୍ତି।